ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 8:30 ହେଲାଣି। ତ ଏଇଠି ମୁଁ ଦେଖିପାରୁଛନ୍ତି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏଇଠି ଜାଣିପାରୁନି ମୁଁ କ'ଣ ହେଇଛି, ତ ମଶା କାମୁଡ଼ି ଦେଇଛି କି କ'ଣ ବୋଧେ। ତ ଏବେ ରେଡ଼ି ହେଇଯାଇଛି, କାହିଁକି ନା ଆଜି ହେଉଛି ଦୀପୁଙ୍କ ହଳଦୀ, ମାନେ ଯେଉଁ ହଳଦୀ ବାଡ଼ୁଅ ପାଣି ସବୁ ଯେଉଁ ଗାଧାଯାଏ, ଗଣସଣ କୁହନ୍ତି, ସେଇଟା ଆଜି ଅଛି। ତ ଜାଣିଛନ୍ତି ସକାଳୁ ସକାଳୁ କେତେ କାମ। ତ ଏବେ ଯିବୁ, ସବୁ ପିଠା ପିଠା କରିବୁ। ମୁଁ ଆଗକୁ ଯାଇକି କଥା ହେଇପାରିବି କି ନାହିଁ ମୁଁ ଜାଣିନି, ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ ଚୁଡ଼ି ବି ପିନ୍ଧିଦେଇଛି ବହୁତ ବହୁତ ରେଡ଼୍ ରେଡ଼୍। ତ ସମସ୍ତେ ଆସିବେ। ଏଇଟା ଗୋଟେ ନୂଆ ଇୟରିଂ ଆଉ ପିନ୍ଧିଦେଇଛି। ତ ମଙ୍ଗଳସୂତ୍ରଟା ପିନ୍ଧିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ ସବୁବେଳେ ନା ସେଇଟାକୁ କାଢ଼ି ଦିଏ, ମାନେ କ'ଣ କହିଲେ ପଶିଯାଏ ମୋର, ଶୋଇଲା ବେଳେ ପଶିଯାଏ। ଏଇ ରୁମ୍ଟାକୁ ବି କ୍ଲିନ୍ କରିବାର ଅଛି। ହଜବେଣ୍ଡ ଆଉ ଆଞ୍ଜେଲ ଏଇଠି ଶୋଇଛନ୍ତି, ତ ସେମାନେ ଉଠିଲା ପରେ ମୁଁ କ୍ଲିନ୍ କରିବି। ଏବେ ଯିବି, ଅପାଙ୍କୁ ଟିକେ କ'ଣ ହେଲ୍ପ କରିଦେବି। ଶାଶୁ ମା ବି ବ୍ୟସ୍ତ ଅଛନ୍ତି ପୂଜାପୂଜିରେ। ତ ଚାଲନ୍ତୁ, ଆଉ ବେଶୀ କରିବିନି। ସେପଟେ ଡକା ବି ହେଇସାରିଲାଣି। ତ ପୁଣି ମିଶୁଛି ଆଉ ଟିକେ ପରେ, ନହେଲେ ମୁଁ ଭଏସ୍ ଓଭର୍ ଦେବି। ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ବିନା ଭଏସ୍ ଓଭର୍ରେ ମୁଁ ଯଦି କଥା ହେଇ କରିବି ତାହେଲେ ବିଲକୁଲ ବି କିଛି କାମ ହେବନି। ତ ଚାଲନ୍ତୁ, ପୁଣି ମିଶୁଛି ଆପଣଙ୍କ ସହିତ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଯାଇଥିଲି କିଚେନ୍କୁ, କାହିଁକିନା ବହୁତ ସାରା କିଛି କାମ ଥିଲା, ଅପାଙ୍କୁ ଟିକେ ହେଲ୍ପ କରିବାର ଥିଲା। କାହିଁକିନା ଗଣଶଣରେ ଆମର କ'ଣ ହୁଏ ନା କ'ଣ ସେ କ୍ଷୀରି ଆଉ ପିଠା ପୂଜା ହୁଏ। ତ କାକରା ପିଠା ଆଜି ଆମେ କରିବୁ। ତ ଅପା ବି ଏଇଠି ଆସିଯାଇଛନ୍ତି, ଦେଖୁଛନ୍ତି ଆପଣମାନେ। ତ ଭାଗ ମାପଟା ମୁଁ ତାଙ୍କୁ ହେଲ୍ପ ସିନା କରିପାରିବି, ବଟ୍ ଏକ୍ଜାକ୍ଟ ଭାଗ ମାପରେ ମୁଁ କରିପାରିବିନି। ତ ସେଥିପାଇଁ ଅପା ଟିକେ ହେଲ୍ପ କରୁଥିଲେ। ଆଉ ଏବେ ଜନ୍ତୁଣି ବି ହେଇସାରିଲାଣି, ଦେଖିପାରୁଛନ୍ତି କେତେ ଗୁଡ଼ାଏ ଜନ୍ତୁଣି କରାହେଇଛି। ତ ସେଗୁଡ଼ାକୁ ବସିକି ମୁଁ ଏବେ ଦଳିବି, ତାକି ଯେଉଁ କାକରା ପିଠା ହେବ ସେଇଟା ବିଲକୁଲ ବି ଫାଟିବନି। ଆସିଯାଏ ମୋତେ କାକରା ପିଠା। ତ ଗୋଟେ ଥର ମୁଁ ଆପଣମାନଙ୍କୁ ଗୁରୁବାରର ଭିଡ଼ିଓରେ ସେୟାର କରିଥିଲି, ଯଦି ଦେଖିନାହାନ୍ତି ସେଇ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ମୁଁ କାକରା ପିଠା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବି କହିଥିଲି ସେଦିନ। ତ ଏଇଠି ଦେଖିପାରୁଛନ୍ତି ଅପା ସିଏ ତାଙ୍କର କାକରା କରୁଛନ୍ତି। ତ ମୁଁ ଏଇଠି ପଳେଇଥିଲି ଆଉ ଗୋଟେ କାମ କରିବା ପାଇଁ। ଆଉ ଗୋଟେ କାମ ଇନ୍ the sense ମୋତେ ଡ୍ରଇଂ ରୁମ୍ଟାକୁ ଟିକେ ସଜାଡ଼ିବାର ଥିଲା। ତ ଡ୍ରଇଂ ରୁମ୍ରେ କ'ଣ ହେଇଛି, ଦୁଇଟା ଥାକ ଟିକେ ଅଡ଼୍ ଦେଖାଯାଉଥିଲା। ତ ତା ପାଇଁ ଗୋଟେ ଡୋର୍ କର୍ଟନ୍ ପରିକା ଗୋଟେ ମୋତେ ଷ୍ଟିଚ୍ କରିବାର ଥିଲା ହାତରେ। ତ ସେଇଟା ଲଗେଇବାର ଥିଲା, କାହିଁକି ନା ଫଟୋଗ୍ରାଫର ଯେଉଁ ଲୋକମାନେ ସେମାନେ ଆସିଯାଇଥିଲେ ଅଲରେଡ଼ି ଫଟୋ ପାଇଁ। ତ ଡ୍ରଇଂ ରୁମ୍ର ଯାହା ବି ଶୋ ପିସ୍ ସବୁ ଅଛି, ସେମାନେ ସେଇ ଜିନିଷ ଗୁଡ଼ାକୁ ମାନେ ଫଟୋ ଉଠେଇବେ ବୋଲି କହୁଥିଲେ। ତ ସେଇଗୁଡ଼ା ସଜେଇବାର ଥିଲା। ତ ମୁଁ ଏଇଠି ଅପାଙ୍କୁ ବିଲକୁଲ ବି ହେଲ୍ପ କରିପାରିଲିନି, ଅପା ନିଜେ ନିଜେ ହିଁ କରୁଥିଲେ, ଦେଖିପାରୁଛନ୍ତି। ଇଏ ହେଉଛନ୍ତି ମୋର ବଡ଼ ଅପା, ମାନେ ହଜବେଣ୍ଡଙ୍କ ବଡ଼ ଭଉଣୀ। ତ ସିଏ ସବୁ କାମ କରିଦିଅନ୍ତି ଅଟୋମେଟିକ୍ ହିଁ, ତାଙ୍କୁ କିଛି ହେଲ୍ପର କିଛି ଦରକାର ହିଁ ହୁଏନି, ସେ ନିଜେ ନିଜେ ହିଁ କରିଦିଅନ୍ତି। ତ ଏଇଠି ମୁଁ ମଝିରେ ମଝିରେ ଆସିକି ଅପାଙ୍କୁ ପଚାରୁଥିଲି କି କ'ଣ ହେଲ୍ପ ଦରକାର କି। ତ ଅପା କହୁଥିଲେ ନାଇଁ, କିଛି ଦରକାର ନାହିଁ, ତୁ ଯା ଆଉ କ'ଣ କାମ କରେ। ତ ମୁଁ ଏଇଠି ଆଉ ଗୋଟେ କାମ କରିବା ପାଇଁ ପଳେଇଥିଲି। ତ ହଜବେଣ୍ଡଙ୍କ ମାମୁଁ ଘରୁ ଏଇସବୁ ଭାର ଆସିଥିଲା। ତ ଭାରର ବି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ସେଇ ଶାଢ଼ୀ ସବୁ ଆସିଥିଲା, ଯେଉଁଟାକି ଶାଶୁ ମା ମାନେ ପୂଜା କରିବେ। ତ ଏଇଠି ଠାକୁର ଘରର ଏବେ ପୂଜା ହେଉଛି।
ସେଇଠି ହେଲା ହେଲା, ଆଉ ଇଆଡ଼େ ନାହିଁ।
ଗଣଶରଣରେ ଯେଉଁ ବାଡ଼ୁକ ପାଣି ଗାଧା ହେବ, ସେ ପାଣିଟାକୁ ମୁଁ କାଢ଼ିବା ପାଇଁ ଯାଉଛି। ଆଉ ଏଇଠି ମୋତେ କୁହାହେଇଥିଲା କି କୂଅରୁ ପାଣି କାଢ଼ିବା ପାଇଁ। ଏଇସବୁ ପ୍ରୋସେସ୍ ତ ମୋତେ ବିଲକୁଲ ବି ଜଣା ନାହିଁ। ଯେଉଁମାନେ ମାଉସୀ ଶାଶୁ ଆଉ ମୋ ମାଇଁ ଶାଶୁ ସବୁ ବଡ଼ ବଡ଼ ଯେତିକି ଥିଲେ, ସିଏ ସବୁ ଏମିତି କରୁଛନ୍ତି। ତ ଏଇଠି ଆଞ୍ଜେଲ ଦୌଡ଼ୁଥିଲା, ତ ତାକୁ ମୋ ମାଉସୀ ଧରିଛନ୍ତି। ଏଇଟା ହେଉଛନ୍ତି ମୋ ମାଉସୀ, ଯିଏକି ମୋତେ ବହୁତ ହେଲ୍ପ କରନ୍ତି ସବୁବେଳେ, ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ତାଙ୍କ ପାଖକୁ ଯଦି ଯିବି କେବେ, ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଶେଇବି। ତ ଏଇଠି ଦେଖିପାରୁଛନ୍ତି, କୂଅରୁ ମୁଁ ପାଣି କାଢ଼ୁଛି। ବହୁତ ଦିନ ପରେ କୂଅରୁ ଏମିତି ପାଣି କାଢ଼ିଲି। କରିବନ ହେଇଯିବ 2010ରେ I think last ମୁଁ ପାଣି କାଢ଼ିଥିଲି, 10 ୟା 11ରେ ଲାଷ୍ଟ ପାଣି କାଢ଼ିଥିଲି, ଯେତେବେଳେ ମୁଁ ଗୋଟେ ଥର ଗାଁକୁ ଯାଇଥିଲି ମମିଙ୍କ ସହ। ତାପରେ ଆଉ ମୁଁ ବିଲକୁଲ ବି କୂଅରୁ ଏମିତି ପାଣି କାଢ଼ିନି। ତ ମୋତେ ଟିକେ ଅଡ଼୍ ଲାଗୁଥିଲା ଆଉ ମୋ ଡର ବି ଲାଗୁଥିଲା କି ମୁଁ କୂଅରେ ପଡ଼ି ନଯାଏ। ତ ଏଇଟା ହେଉଛନ୍ତି ଶାଶୁ ମାଆଙ୍କର ତଳ ଘରେ କୂଅ ଅଛି, ଯେଉଁଟାକି ଆମେମାନେ ପାଣି ୟୁଜ୍ କରୁଛୁ ଏବେ। ତ ସେଇ କୂଅରୁ ହିଁ ପାଣି ଟିକେ କାଢ଼ିବାର ଥିଲା ଆଉ ମାନେ ଅଣ୍ଟାରେ ମାଠିଆ ନେଇକି ଉପରକୁ ଆସିବାର ଥିଲା। ତ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ମାନେ କରିପାରିନି, ଭିଡ଼ିଓ କରିପାରିନି। ତ ଏଇଠି ଦୀପୁ ମୋ ମୋବାଇଲଟା ଧରିକି ଟିକେ ଏମିତି ସୁଟ୍ କରିଦେଉଥିଲେ, ମୁଁ ତାଙ୍କୁ ଦେଇଥିଲି କରିବା ପାଇଁ। ତ ଏମିତି ଛୋଟ ଛୋଟ ପ୍ରୋସେସ୍ କିଛି ଥାଏ ଘରେ, ଯେଉଁଟାକି ମୁଁ ବି ଅନନୋନ୍ ପୁରା ଥିଲି। କରି କରି ହିଁ ମୁଁ ଏବେ ଆପଣମାନଙ୍କୁ କହୁଛି, ବିଲକୁଲ ବି ମୁଁ ଜାଣିନଥିଲି। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୋତେ ବି ଜାଣିକି ବହୁତ ଖୁସି ଲାଗିବ। ତ ସେଇ ସବୁ ପ୍ରୋସେସ୍ ସରିଲା ପରେ ଏବେ ଆସିଯାଇଛୁ ଆମେ ମନ୍ଦିରକୁ, କାହିଁକିନା ମନ୍ଦିରରେ ଆମର କ'ଣ ସେଇ 7 ଥର ପାଣି ସବୁ ଲୋକମାନେ ଛିଞ୍ଚନ୍ତି। ଆଉ ଏଇଟା ହେଉଛି ଇସ୍କନ ମନ୍ଦିର, ମାନେ ଶାଶୁଙ୍କ ଘର ପଛପଟେ ହିଁ ଅଛି ଯେଉଁଟା ଇସ୍କନ ମନ୍ଦିର। ସେଇ ଇସ୍କନ ମନ୍ଦିରକୁ ଆମେମାନେ ଯାଇଥିଲୁ। ଏଇଠି ଗୋଟେ ଛୋଟ ଫଟୋ ସୁଟ୍ ଆମର ହେଉଛି। ତ ବହୁତ ଖୁସି ଲାଗୁଥିଲା ସେଦିନ। ମୁଁ କେତେ ଦିନ ପରେ ମୁଁ ଶାଢ଼ୀ ପିନ୍ଧିଥିଲି ଆଉ ସବୁ ମାନେ ଫ୍ୟାମିଲିମାନଙ୍କ ସହିତ ମିଶୁଥିଲି। ତ ଶାଶୁ ମା ବି ମୋତେ କହିଥିଲେ କି ସବୁଗୁଡ଼ା ଯେତିକି ଗହଣା ଗାଣ୍ଠି ତୋର ସବୁ ଅଛି, ସବୁ ପିନ୍ଧିବା ପାଇଁ। ତ ମୁଁ ଗହଣା ବି ପିନ୍ଧିଦେଇଥିଲି ସେଦିନ। ତ ଏଇଠି ଦେଖିପାରୁଛନ୍ତି, ଆମେମାନେ ମନ୍ଦିର ପଳେଇ ଆସିଛୁ ଆଉ ମନ୍ଦିରଟାକୁ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ତାରାଦେବୀ ମନ୍ଦିର ଗୋଟେ ଅଛି ବ୍ରହ୍ମପୁରରେ। ଯଦି ବ୍ରହ୍ମପୁରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ତ ଜାଣିଯାଇଥିବେ। ତାରାଦେବୀ ମନ୍ଦିର ସେଇ ମନ୍ଦିରରେ ହିଁ ହେଇଥିଲା। ହଜବେଣ୍ଡଙ୍କ ଟାଇମ୍ରେ ବି ସେଇ ମନ୍ଦିରରେ ହିଁ ହେଇଥିଲା। ଏବେ ବି ଦୀପୁଙ୍କର ବି ସେଇ ମନ୍ଦିରରେ ହେଉଛି। ମାଆଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ଆଉ ଆପଣମାନଙ୍କ ପାଇଁ ବି ମୁଁ ଟିକେ ଦେଖେଇ ଦେଉଛି। ମାଆଙ୍କୁ ହାତ ଯୋଡ଼ି ନେବେ। ଆଉ ଏଇଠି ସବୁ ପ୍ରୋସେସ୍ କରାହେଲା ପରେ ଆମେ ବାକି ଯାହା ପ୍ରୋସେସ୍, ହଳଦୀ ମେଞ୍ଚି କ'ଣ ଗୋଟେ ହୁଏ, ସେଇଟା ହେଇଥିଲା। ତାପରେ ପାଣି ଆମେ କିଛି ଏକ୍ସଚେଞ୍ଜ କରିଥିଲୁ, ଢାଳକୁ ଢାଳ ଏମିତି କରିକି ଏକ୍ସଚେଞ୍ଜ କରିଥିଲୁ। ଯାହା ବି ମାନେ ବୋହୂ ପାଇଁ ଶାଢ଼ୀ ସୁନା ଅଣାଯିବ, ସେଇ ସବୁକୁ ପୂଜା ହେଇଥିଲା। ସେମିତି କିଛି ରୀତି ରିବାଜ ଥିଲା, ସେଇଟାକୁ ଆମେ ଫଲୋ କରିଥିଲୁ। ତ ଏବେ ସେଇ ଟାଇମ୍ ଆସିଯାଇଛି, ଯେଉଁ ଟାଇମ୍ ହେଉଛି ଦୀପୁଙ୍କୁ ହଳଦୀ ଲଗାଯିବ। ତ ଏଇଠି ଦେଖିପାରୁଛନ୍ତି, ଶିଳ ଗୁଡ଼ା ଆଉ କୁମ୍ଭ ଆଉ ଏମିତି ମୁଗ ଆଉ ବିରି ଯାଇ ସବୁ ରଖାହେଇଛି, ଯେଉଁଟାକି ଚୁରା ହେବ, ବିରି ମୁଗ ଚୁରା ଯେଉଁଟା କୁହାଯାଏ। ତ ଏଇଠି ମୋ ଭଣଜା ଆଉ ମୋ ଭାଣିଜୀ ବି ସ୍କୁଲରୁ ଆସିଯାଇଥିଲେ, ତ ସେମାନଙ୍କୁ ଏଇଠି ମାନେ ପାଖରେ ଛିଡ଼ା କରାହେଉଛି। ଆଞ୍ଜେଲ ସେଇ ଟାଇମ୍ରେ ଟିକେ ଶୋଇ ପଡ଼ିଥିଲା, ବଟ୍ ମଝିରେ ସେ ଉଠି ପଡ଼ିଥିଲା ପୁଣି ଆଉଥରେ। ତ ସମସ୍ତେ ଆସିଯାଇଛନ୍ତି ଆଉ ସମସ୍ତଙ୍କ ସହିତ ମୁଁ ପଛରେ ଆପଣମାନଙ୍କ ସହିତ ମିଶେଇବି। ତ ଚାଲନ୍ତୁ ଦେଖିନେବେ ମୋର ମାନେ ଆମ ଘରେ କେମିତି କ'ଣ ପ୍ରୋସେସ୍ରେ ସବୁ ଏମିତି ହଳଦୀ ଆଉ ମେହେନ୍ଦି ସେରିମନିଟା ହୁଏ।
ତ ଏଇଠି ହଳଦୀ ଲଗାଲଗି ସବୁ କାର୍ଯ୍ୟକ୍ରମ ହେଇଯାଇଥିଲା। ଆଉ ଆମ ସମସ୍ତଙ୍କର ଫେସ୍ ଆପଣମାନେ ଟିକେ ନୋଟିସ୍ କରିକି ଦେଖନ୍ତୁ, ଫେସ୍ର ହାଲତ କ'ଣ ହେଇଥିଲା। ମୁଁ ସେଇ କ୍ଲିପ୍ ଗୁଡ଼ାକୁ ବିଲକୁଲ ବି କରିପାରିଲିନି, କାହିଁକିନା ମୋ ମୋବାଇଲଟାକୁ କିଏ ବି ଧରିନଥିଲା, ମୁଁ ଭୁଲି ଯାଇଥିଲି ରେକର୍ଡ଼ିଂ କରିବା। ତ ଏଇଠି ସବୁ ବାଡ଼ୁଅ ପାଣି ଗାଧା, ମାନେ ହଳଦୀ ଫଳଦୀ ଲଗାଇ ସାରିଲା ପରେ ଯେତେବେଳେ ବାଡ଼ୁଅ ପାଣି ଗାଧା ଯାଏ, ତା ପୂର୍ବରୁ ଗୋଟେ ସିନ୍ଦୁର ଖେଳ ଟାଇପ୍ର ହୁଏ। ତ ଯିଏ ଯାହା ମୁହଁରେ ପାରିଲା ସିନ୍ଦୁର ଆଉ କଳା ବୋଳି ଚାଲନ୍ତି। ମୋ ମୁହଁରେ ବି ବହୁତ ସାରା ସିନ୍ଦୁର ବୋଳି ଦେଇଥିଲି, ବଟ୍ ମୁଁ ୱାଇପ୍ସରେ ସବୁଗୁଡ଼ାକୁ ସଫା କରିଛି। ତଥାପି ବି ଗାଲ ସାଇଡ଼୍ରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମାଉସୀମାନଙ୍କ ମୁହଁରେ ବି ଲାଗିଛି, ଆଞ୍ଜେଲ ମୁହଁରେ ବି ଲାଗିଛି, ଆଉ ମୋ ଭଣଜାଙ୍କ ମୁହଁରେ ବି ଲାଗିଛି। ତ ବହୁତ ସାରା ଏମିତି ଆମେମାନେ ମସ୍ତି କରିଥିଲୁ, ବହୁତ ଭଲ ଲାଗିଲା। ତାପରେ ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମେମାନେ ହଳଦୀ ରସମ ପାଇଁ ପ୍ଲାନ୍ କରିଥିଲୁ, ସରି, ମେହେନ୍ଦି ରସମ ପାଇଁ ପ୍ଲାନ୍ କରିଥିଲୁ। ମୁଁ ହଳଦୀ ରସମ କହିଦେଲି, କ୍ଷମା କରିବେ। ତ ଏଇଠି ମେହେନ୍ଦି ପକାଇବା ପାଇଁ 2 ଜଣଙ୍କୁ ଡକା ଯାଇଥିଲା। ତ ସେଇ ଝିଅ ଗୁଡ଼ା ଆସିକି ଆମମାନଙ୍କ ହାତରେ ମେହେନ୍ଦି ପକାଇଥିଲେ ଆଉ ଦୀପୁଙ୍କ ହାତରେ ବି ମେହେନ୍ଦି ପକାଇଥିଲେ। ବହୁତ ସୁନ୍ଦର ସୁନ୍ଦର ପକାଉଥିଲେ, ବହୁତ ମୋତେ ଭଲ ଲାଗୁଥିଲା। ଛୁଆମାନେ ବି ବହୁତ ବଢ଼ିଆ ଏନ୍ଜୟ କରୁଥିଲେ। ଆଞ୍ଜେଲ ବି ଡ୍ୟାନ୍ସ କରୁଥିଲା। ଆଞ୍ଜେଲର ତ ଡ୍ୟାନ୍ସ ସମସ୍ତଙ୍କ ପାଇଁ ସୁପର ଥିଲା। ଫଟୋଗ୍ରାଫର ମାନେ ତା ପଛରେ ହିଁ ପୁରା ପଡ଼ିଯାଇଥିଲେ। ଆଞ୍ଜେଲ ଆଞ୍ଜେଲ, ତାର ହିଁ, ମାନେ ଯୁଆଡ଼େ ଦେଖିବ ତାର ହିଁ ଫଟୋ ଆଉ ତାର ହିଁ ଭିଡ଼ିଓ ସବୁ ଚାଲିଥିଲା। ସତରେ ବହୁତ ମଜା ଲାଗିଲା। ମାନେ ବହୁତ ଦିନ ପରେ ମୁଁ ମୋ ବାହାଘରରେ ବି ଏତେ ଏନ୍ଜୟ କରିନଥିଲି।
ରାଣୀଙ୍କ ଆନନ୍ଦ ମନେ ହସି ଉଠନ୍ତି, ମନେ ହସି ଉଠନ୍ତି, ଭଣଜା ଭାଣିଜୀ ଝିଆରୀ ଜ୍ୱାଇଁ ନାଚି ଯାଆନ୍ତି। ଦଦା କକା ମାମୁଁ ମାଇଁଙ୍କ ସାଥେ ଖୁଡ଼ି ଜେଠେଇ, ସାଥେ ଖୁଡ଼ି ଜେଠେଇ, ପିଉସା ପିଉସୀ ମଉସା ମାଉସୀ ଦଦାଇ।
ଆଉ ଗୋଟେ
ତ ସମସ୍ତଙ୍କର ମେହେନ୍ଦି ସରିଲା ପରେ ଲାଷ୍ଟରେ ଆସିଲା ମୋ ବାରି, ଯେଉଁଟାକି ମୁଁ ଏବେ ମେହେନ୍ଦି ଲଗାଉଛି, ଦେଖିପାରୁଛନ୍ତି। ଏଞ୍ଜେଲ ଶୋଇପଡ଼ିଛି, ତ ମୁଁ ରିଲାକ୍ସ ହେଇକି ଟିକେ ମେହେନ୍ଦି ଲଗାଉଛି ଆଉ ମୋତେ ବହୁତ ଭଲ ଲାଗୁଥିଲା। ବହୁତ ଦିନ ପରେ ପୁଣି ମେହେନ୍ଦି ଲଗେଇଥିଲି। ବାସ୍, ଏମିତିଆ ଥିଲା ଆଜିର ଆମର ଦିନଟା। ଆମେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ। ଆଉ ଏଠି ସବୁ ଟିକେ ମସ୍ତି ସମସ୍ତଙ୍କ ସହିତ ଚାଲିଥିଲା। ଆଉ ଅପା ଆଉ ମୁଁ ଲାଷ୍ଟରେ ବଞ୍ଚିଥିଲୁ ମେହେନ୍ଦି ଲଗେଇବା ପାଇଁ। କରିବନ ହେଇଯାଇଥିଲା 11:30, 12ଟା ଖଣ୍ଡେ ହେଇଯାଇଥିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏଇ ହଳଦୀ ଦୀପୁଙ୍କର ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ହେବ ବାହାଘର ବ୍ଲଗ୍, ତ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।